ଗିରଫ ହେଲା କେନ୍ଦୁଆର ଘନିଷ୍ଠ ସହଯୋଗୀ ନିରଞ୍ଜନ ରାଉତ ଓରଫ ଦିଲୁ ରାଉତ। ପୂର୍ବତନ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ରାଉତକୁ ପୁଣି ଥରେ ଗିରଫ କରିଛି ଧର୍ମଶାଳା ପୋଲିସ। ମହାବିନାୟକ ମନ୍ଦିର ନିକଟରେ ବରଯାତ୍ରୀଙ୍କ ଉପରକୁ ଗୁଳି ମାଡ଼ ଘଟଣାରେ ଇଏ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରିବ, କାରଣ ବେଶ କିଛି ଦିନର ବ୍ୟବଧାନ ଇଏ ହୋଇଗଲାଣି ଯେତେବେଳେ ଇଏ ଖବର ସାମ୍ନାକୁ ଆସିଥିଲା ଯେ କି ଯାଜପୁରରେ ରହିଥିବା ମହାବିନାୟକ ମନ୍ଦିର ପରିସରରେ ଯେତେବେଳେ ବରଯାତ୍ରୀମାନେ ପହଞ୍ଚିଥିଲେ, କୌଣସି କାରଣବଶତଃ କିଛି ଅତର୍କିତ ଆକ୍ରମଣ କରିଥିଲେ, କିଛି ଗୁଣ୍ଡାଗର୍ଦି କରୁଥିବା ଲୋକମାନେ ସେଠାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ କଥା ସାମ୍ନାକୁ ଆସିଥିଲା, ଯେଉଁମାନେ ଆହତ ହୋଇଥିଲେ ସେମାନେ ଯେତେବେଳେ ଅଭିଯୋଗ କରିଥିଲେ, ତାପରେ ଦିଲୁ ରାଉତଙ୍କ ନାଁ ସାମ୍ନାକୁ ଆସିଥିଲା। ମୁଖ୍ୟ ଅପରାଧୀ ବା ମୁଖ୍ୟ ଅଭିଯୁକ୍ତ ଭାବେ ନିରଞ୍ଜନ ରାଉତ ଓରଫ ଦିଲୁ ରାଉତର ନାଁ ସାମ୍ନାକୁ ଆସିଥିଲା, ଯାହା ଅଭିଯୋଗ ରହିଥିଲା ଯେ ବରଯାତ୍ରୀଙ୍କ ଉପରକୁ ଏମାନେ 2 ରାଉଣ୍ଡ ଫାୟାରିଂ କରିଥିଲେ ଏବଂ ତା ସହିତ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ, ଯାହାଫଳରେ 5ରୁ 10 ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା। ଏବଂ ସେହି ମାମଲାରେ ଇଏ ବଡ଼ ଅପଡେଟ୍ ବୋଲି କୁହାଯାଇପାରିବ ଯେ ଗିରଫ ହୋଇଛି ଦିଲୁ ରାଉତ। ଏବଂ ଏଠାରେ ଯଦି ଦେଖିବାକୁ ଯିବା, ଇଏ ଯୋଉ ଦିଲୁ ରାଉତ ରହିଥିଲା, ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ କଲିକତାରୁ ତାକୁ ଧର୍ମଶାଳା ପୋଲିସ ଗିରଫ କରିଥିଲା। ତେବେ ଜାମିନ ପାଇ ଜେଲରୁ ବାହାରକୁ ଆସିବା ମାତ୍ରେ ପୁଣି ଥରେ ଚିରାଚରିତ ଢଙ୍ଗରେ ନିଜର କାଣ୍ଡ ଆରମ୍ଭ କରିଥିଲା ଏବଂ ମହାବିନାୟକ ମନ୍ଦିର ସାମ୍ନାରେ ଏଭଳି ଏକ କାଣ୍ଡ ଭିଆଇଥିଲା, ଯାହା ପରେ ପୋଲିସ କାନରେ ରହିଥିଲା ଦିଲୁ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ସେ ଗିରଫ ହୋଇଛି ନିରଞ୍ଜନ ରାଉତ ଓରଫ ଦିଲୁ ରାଉତ। ତେବେ ସବୁଠାରୁ ଯାହା ବଡ଼ ଖବର ଏବଂ ଚାଞ୍ଚଲ୍ୟର ବିଷୟ ଇଏ ଭିତରେ ଯେ କି ଧର୍ମଶାଳାର ଯିଏ ପୂର୍ବତନ ବିଧାୟକ ରହିଥିଲେ ପ୍ରଣବ ବଳବନ୍ତ ରାୟ, ଇଏ ହେଉଛି ତାଙ୍କର ଘନିଷ୍ଠ ସହଯୋଗୀ। ଏବଂ ଇଏ ଯୋଉ ମହାବିନାୟକ ମନ୍ଦିର ପାଖରେ ଏଇ ଯୋଉ ଘଟଣା ଘଟିଥିଲା, ତା ମଧ୍ୟ ଅଳ୍ପ କିଛି ଦିନର ବ୍ୟବଧାନରେ ଘଟିଥିଲା, ଯେତେବେଳେ କି ପ୍ରଣବ ବଳବନ୍ତ ରାୟଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ତେବେ ପ୍ରଣବ ବଳବନ୍ତ ରାୟଙ୍କ ଆକ୍ରମଣର ପ୍ରତିଶୋଧ ନେବାକୁ ହିଁ ଦିଲୁ ଏଭଳି ଏକ କାଣ୍ଡ ଭିଆଇଥାଇପାରେ, ଇଏ ଆଶଙ୍କା କରାଯାଉଥିଲା, ଇଏ ଅଭିଯୋଗ ବି ସାମ୍ନାକୁ ଆସିଥିଲା। ତେବେ ପ୍ରକୃତରେ କାରଣ ତା ପଛରେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଗିରଫ ହୋଇଛି ଦିଲୁ ରାଉତ। ଧର୍ମଶାଳା ପୋଲିସ ତାକୁ ଗିରଫ କରି ଜେଲ୍ ପଠାଇ ଦେଇଥିବା ସୂଚନା ମିଳିଛି।